Hello, good morning family. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆକ୍ଚୁଆଲି ଆମର ଅଫିସରେ ପିକନିକ୍ ଅଛି। ଅବିକା ମୁଁ ଜଷ୍ଟ ବାହାରିବି ଆଉ ଆପଣମାନଙ୍କୁ ସବୁ ଦେଖେଇବି, ଆମର କେମିତି କ'ଣ ପିକନିକ୍ରେ ଏନ୍ଜୟ କରୁଛୁ ଆମେ, ଆପଣମାନେ ସବୁ ଦେଖିବେ। ଆଜି ଆମର ଅଛି ଧଉଳିଗିରି ଅଛି, ପିକନିକ୍ ଅଛି। ଆପଣମାନଙ୍କୁ welcome. ଆପଣମାନେ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବି। ଅବିକା ଆମେ ଚା ବିସ୍କୁଟ୍ ଖାଉଛୁ। ଧଉଳିଗିରି ଯିବା ପାଇଁ ଆହୁରି ଅଳ୍ପ ବାଟ ଅଛି। ତାପରେ ଆଜି ଆମର ଅଫିସଟା ସମସ୍ତେ ପହଞ୍ଚି ସାରିଲେଣି। ଆଜି ଆମ ଭାଇଙ୍କର ମୋର ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ଟିକେ ଘରେ କିଛି କାମ ଥିଲା ବୋଲି ଆଉ ବହୁତ କିଛି ଲେଟ୍ ହେଇଗଲା। ଆଉ ସମସ୍ତେ ପଳେଇ ସାରିଲେଣି, ଆମେ ଦୁଇ ଜଣ ଅଛୁ। ସମସ୍ତେ ଯାଇ କ'ଣ ସବୁ ପ୍ରିପେୟାର ହେଇସାରିଲେଣି। ଆମେ ଗଲେ ଯାହା ହେବ। ଆଉ ଆମେ ବର୍ତ୍ତମାନ ଅବିକା ଧଉଳିଗିରି ରୋଡ଼ରେ ଆମେ ଚା ପିଉଛୁ, ଚା ବିସ୍କୁଟ୍ ଖାଉଛୁ। ଅବିକା ମୁଁ ଅନ୍ the ୱେରେ ଅଛି ଧଉଳିଗିରି ରାସ୍ତାରେ। ପାଖାପାଖି ମୋତେ ଲାଗିବ ଆଉ 20 ମିନିଟ୍ସ ଲାଗିବ। ଆପଣ ଦେଖନ୍ତୁ। ଆମେ ପୁରା ଧଉଳିଗିରି ପାଖାପାଖି ହେଇସାରିଲୁଣି, ଆଉ 15 ମିନିଟ୍ ଲାଗିବ। ଆଜି ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ଧଉଳିଗିରିରେ କ'ଣ କ'ଣ ସବୁ ଅଛି, ଧଉଳିଗିରିକୁ କ'ଣ କୁହନ୍ତି, ଆଜି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ବି ଅଛି। ଧଉଳିଗିରିରେ ମସ୍ତ ମସ୍ତ ଭ୍ୟୁ ଅଛି, ମଣ୍ଡପ ଅଛି ଆପଣଙ୍କର, 16ଟା ମଣ୍ଡପ ଅଛି, ଯେଉଁଥିରେ ଆପଣ ମଣ୍ଡପ ବୁକିଂ କରିବାକୁ ପଡ଼ୁଛି ଆପଣଙ୍କର, ସାଙ୍ଗେ ସାଙ୍ଗେ ବୁକିଂ କରିପାରିବେ ଆପଣ। 20-25ଟା ମଣ୍ଡପ ଅଛି ଆପଣଙ୍କର। ପର୍ ମଣ୍ଡପ ଚାର୍ଜ ଆସିବ 500। ଆଉ ଆ ଭିତରେ ଯଦି ଆପଣ ଝଗଡ଼ାଝାଟି, କିଛି ମଦ ପିଇକି କିଛି ବି ମାନେ କିଛି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ 1000 ଟଙ୍କା ଆପଣଙ୍କର ଫାଇନ୍ ପଡ଼ୁଛି ଏଠି। ଆପଣଙ୍କ ଆ ଭିତରେ ସବୁ କିଛି ସୁବିଧା ଅଛି, ପାଣି ବି ସୁବିଧା ଅଛି, ଆପଣଙ୍କର ସବୁ କିଛି ଫ୍ୟାସିଲିଟି ଅଛି। ଆପଣମାନେ ଫ୍ୟାମିଲି ଆସନ୍ତୁ, ଏନ୍ଜୟ କରିକି ଯିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ସବୁ କିଛି ଆ ଭିତରେ ଆଭେଲେବୁଲ୍ ଅଛି। ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ଆପଣଙ୍କର। ଏପଟେ ସବୁ ଆପଣଙ୍କର ଫ୍ୟାସିଲିଟିସ୍ ଅଛି। ସବୁ ମଣ୍ଡପ ପାଖରେ ଆପଣଙ୍କର ରହୁଛି ଟ୍ୟାପ୍ ସିଷ୍ଟମ୍ ରହୁଛି।
ଚାଲିକି ଯାଉଛି।
ବର୍ତ୍ତମାନ ଧଉଳିଗିରି ଯାଉଛୁ। ବାଇକ୍ ଆମେ ପାର୍କିଂରେ ରଖିଦେଲୁ, ଯାଉଛୁ ଚାଲି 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 ଯାଉଛୁ। ଆପଣଙ୍କୁ ସବୁ ଆଜି ଦେଖେଇବି ମୁଁ, ଭାଇର ମୋର ଆଜି ସବୁ କିଛି ଆପଣଙ୍କୁ ଦେଖେଇବୁ, କେଉଁଠି କ'ଣ ହଉ କରୁଛୁ ଆଜି ସବୁ ଦେଖେଇବୁ ଆଜି।
आता इथला फोटो कसं काढायचं?
କରେ କିଛି।
ହାଏ, ବର୍ତ୍ତମାନ ଇଏ ଆସିଛି ବୁଲିବା ପାଇଁ ଧଉଳି ସ୍ତୂପ। ବର୍ତ୍ତମାନ ବହୁତ ଗହଳି, ମାନେ ଜନସମୁଦ୍ର କହିଲା ଭଳି।
ଦେଖନ୍ତୁ, ବହୁତ ଗହଳି।
ଆଉ ଏ ପିଲାଟା ବର୍ତ୍ତମାନ ୟୁଟ୍ୟୁବ୍ ଖୋଲିଛି, ଆଉ ଯେଉଁମାନେ ଦେଖୁଥିବେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।
ଭାଇ ମୋର ପୁରା ମନ ଖୁସି, ଭାଇଙ୍କ ମନରେ କେବେ ବି ଦୁଃଖ ନଥିବ। ମୁଁ ଆସିଲେ, ମୁଁ ଯେବେଠୁ ଅଫିସ୍ ଆସିଛି, ମୋତେ ସପୋର୍ଟ କରିକିରି ଆଜି ପର୍ଯ୍ୟନ୍ତ ଆସିଛନ୍ତି ଆଉ ସବୁବେଳେ ମୋତେ ଭଲ ଜିନିଷ ହିଁ ଶିଖାନ୍ତି। ଆଉ ତାଙ୍କର ସବୁବେଳେ ମୋ ପ୍ରତି ଭଲ ପାଇବା ଆଉ ତାଙ୍କ ପ୍ରତି ଭଲ ପାଇବା ସବୁବେଳେ ଥିବ ଆଉ ସବୁଦିନ ଚିରଦିନ ପାଇଁ ସବୁଦିନ ପାଇଁ ରହିବ।
ଚିର ସ୍ମୃତି।
ଚିର ସ୍ମୃତି, ଭାଇ ଭାଇ କା ପ୍ୟାର। ଦେଖନ୍ତୁ ଆପଣମାନେ।
ଏଇଟା ଦେଖନ୍ତୁ।
ଦେଖନ୍ତୁ, ବହୁତ ଆଜି ଗହଳି ଅଛି। ଆଜି ସମସ୍ତେ ଆସିଛନ୍ତି, ବହୁତ ବହୁତ ଗହଳି ଅଛି, କିନ୍ତୁ ବହୁତ ବ୍ୟୁଟିଫୁଲ୍ ଲାଗୁଛି ପୁରା ଧଉଳିଗିରି। ବହୁତ ଚେଞ୍ଜ। ମୁଁ ଆଗରୁ ପାଖାପାଖି 7-8 ବର୍ଷ ପୂର୍ବରୁ ଆସିଥିଲି, ଅବିକା ପୁରା ଡେଭଲପ୍, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଟାଇଲ୍ସ ବି ପଡ଼ିଯାଇଛି, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ନିତ୍ୟ ଭାଇ, କିଛି କୁହ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଷ୍ଟ ତ ମୁଁ କହିବି ଆଗେ ଏଇ ଚ୍ୟାନେଲକୁ ଅଜିତ କୁମାର ସାହୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଫାଷ୍ଟ। ତାପରେ ଆମର ଏଇ ଯେଉଁ ଶାନ୍ତି ସ୍ତୂପ ସେ ଦେଖେଇବ ଆପଣଙ୍କୁ, ଶାନ୍ତି ସ୍ତୂପ ଦେଖେଇବ। ଆମେ ତିନି ଜଣ ସାଙ୍ଗ ଆଇଛୁ ବୁଲିବା ପାଇଁ, ଆଉ ଅବଶିଷ୍ଟ ସେଠି ନାଚ ନାଚ କୁଦରେ ମଜବୁର ଅଛନ୍ତି।
ରହିଯାଇଛନ୍ତି।
ହଁ, ଆମର ଗୋଟେ ପିକନିକ୍ ଅଛି କମ୍ପାନୀର, ୟୁରୋକା କମ୍ପାନୀର। ତ ଆମେ ତିନି ଜଣ ଆସିଛୁ କାଲି ବୁଲିବା ପାଇଁ।
ଆଉ ସମସ୍ତେ ସେଇଠି ସବୁ ଏନ୍ଜୟ କରୁଛନ୍ତି, ରୋଷେଇ ବାସ କରୁଛନ୍ତି, ଖାଇବା ପିଇବା।
ଆଉ
ଧଉଳିର ପୁରା ଉପର ସ୍ଥାନ ଏଇଟା।
ଏଇଟା ଆମର ଧଉଳିଗିରିର ଆମେ ଅଛୁ ଭଲ ଜାଗାରେ। ଦେଖନ୍ତୁ, ଦେଖନ୍ତୁ। ଆସନ୍ତୁ, ଆପଣମାନେ ଦେଖିବେ ଆମର ଧଉଳିଗିରିର ପୁରା ଟୋଟାଲ ନଜାରା ଦେଖିବେ ଆଉ ଆମର ଶାନ୍ତି ସ୍ତୂପର ସବୁ ଟୋଟାଲ ଭିଉ। ଆସନ୍ତୁ। ଦେଖନ୍ତୁ, ଏପଟେ ଆସନ୍ତୁ, ଦେଖିବେ।
ଏଇଟା ଯେଉଁ ଅଶୋକ ସ୍ତମ୍ଭ ଯେଉଁଟା ଆମର କାହିଁ ନା ଚାରି ସାଇଡ଼୍, ଚାରି ତିନି ପ୍ରକାର, ତିନି ତିନି ସାଇଡ଼୍, ଚାରି ସାଇଡ଼୍ ଏକ।
ଏପଟେ ଦେଖନ୍ତୁ, ବୁଦ୍ଧଦେବ ଶୋଇଛନ୍ତି ଆମର। ଏବେ ଫ୍ରଣ୍ଟ କ୍ୟାମେରା କରିବା। ଆପଣମାନେ ଦେଖିଲେ ଆମର ଧଉଳିଗିରିର ଟୋଟାଲ ସବୁ ନଜାରା। ଏଇଠି ଆସିଲେ ପୁରା ଶାନ୍ତି ଲାଗୁଛି। ଆକ୍ଚୁଆଲି ଏଇଟା ପୁରା ଶାନ୍ତି ସ୍ତୂପ କହୁଛନ୍ତି, କୁହାଯାଏ ଏଥିପାଇଁ ଯେ ଯେତେ ଯେ କିଛି ଆପଣ ଯଦି କିଛି ଟେନସନ୍ ଥିବ, ଏଇଠି ପଳେଇ ଆସିଲେ ପୁରା ଶାନ୍ତି ଲାଗିବ।
ବହୁତ କିଛି ବଢ଼ିଆ ଲାଗୁଛି ଏଇଠି। ଆଉ ଆମର ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ଡେଭଲପ୍ କରିଦେଇଛନ୍ତି ସବୁ କିଛି। ଚାରିଆଡ଼େ CCTV camera ବି ଲାଗିଛି। ଆମର ପାର୍କିଂଠୁ ଆରମ୍ଭ କରିକି ଆପଣଙ୍କର ସବୁଆଡ଼େ CCTV camera ଲାଗିଛି। ନିତ୍ୟ ଭାଇ, କିଛି କହିବ? କିଛି କୁହ, ଆମର ଧଉଳିଗିରି ବିଷୟରେ କିଛି କୁହ।
ଧଉଳିଗିରି ବିଷୟରେ କ'ଣ କହିବି? ସବୁ ତ ଜାଣିଥିବେ, ଆମର ଭୁବନେଶ୍ୱର ଲୋକ ସବୁ ଜାଣିଥିବେ ଧଉଳିଗିରି ବିଷୟରେ। ଆଉ ତାଙ୍କୁ ତ କିଛି ଜଣା ଅଛପା ନଥିବ, କ'ଣ ଆଉ କହିବି? କିନ୍ତୁ ଏଠିକି ଆସିକିରି ଦେଖନ୍ତୁ, କିନ୍ତୁ ବହୁତ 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 ଶାନ୍ତି ଲାଗୁଛି ଏଠି। ଆକ୍ଚୁଆଲି ବୁଦ୍ଧଦେବ ଯେଉଁଠିକି ବୁଦ୍ଧଦେବ ଯେଉଁଠି ଯାଆନ୍ତି, ଶାନ୍ତି।
ଶାନ୍ତିର ପ୍ରତୀକ। ଆକ୍ଚୁଆଲି ବୁଦ୍ଧଦେବ ହେଲା ଶାନ୍ତିର ପ୍ରତୀକ। ଆପଣମାନେ ଫ୍ୟାମିଲି ସହ ଆସନ୍ତୁ, ଏନ୍ଜୟ କରିକି ଯିବେ। ଆପଣଙ୍କର ଏଇଠି ସବୁ କିଛି ଅଛି, ବାଇକ୍ ପାର୍କିଂଠୁ ଆରମ୍ଭ କରିକି ଆପଣଙ୍କର ପିକନିକ୍ ପର୍ଯ୍ୟନ୍ତ ଆରମ୍ଭ ସବୁ କିଛି ଅଛି। ଇଏ ଆମର ଭାଇ ଜଣେ, ମକରା ଭାଇ, ସେ ଆମକୁ ଖୋଜିବାକୁ ଯାଇଥିଲେ ଆଉ ଆସିଲେ। ମକରା ଭାଇ ବୁଲି ବୁଲି ପୁରା ମକରା ଭାଇ ପୁରା ହାଲିଆ
ପାଇଲାନି। ଶେଷରେ ଆସିକି ଲାଷ୍ଟ ମୋମେଣ୍ଟରେ, ଆମେ ଏଣ୍ଡ ପଏଣ୍ଟରେ, ମାନେ ଏଣ୍ଟ୍ରି ପଏଣ୍ଟରେ ଅଛୁ, ଆସିକି ପହଞ୍ଚିଗଲା।
ମକରା, ଆମେ ଅବିକା ତଳକୁ ଯାଉଛୁ। ଅବିକା ଆମେ ଯାଉଛୁ, ଯେଉଁଠି ଆମର ଭୋଜି ହେଉଛି, ସେଠି ଆମେ ଅବିକା ଯାଉଛୁ। କାହିଁକିନା ସମସ୍ତେ କାମ କରୁଛନ୍ତି, ଆମେ କିଛି କାମ କରୁନୁ ତ ସେଥିପାଇଁ ଆମେ ଯାଉଛୁ ଟିକେ।
ଟିକଟକ୍, ଟିକଟକ୍, ଅଜିତ, ଗୋଟେ ଟିକଟକ୍ କରିବା।
କ'ଣ ଭାଇ, ଟିକଟକ୍ ଭିଡ଼ିଓ କରିବା?
ଟିକଟକ୍, ଟିକଟକ୍ କରିବା ଗୋଟେ।
ଟିକଟକ୍ କରିବା ଗୋଟେ। ଆଚ୍ଛା ହଉ।
ତୋର କରିବା ଅଜିତ, ତୋର କରିବା ଅଜିତ। ଲଚକମଣି, ପାଗଳ ହେଲୁ ନାଇଁ? ଆମ ଗାଁ ଜାଣିଲ, ଯୋଉ ଟିକଟକ୍ ନାଇଁ, ଆମ ଗାଁ ଟୋକା, ଆମ ଗାଁକୁ ଟିକେ ଲାଇନ ମାର, ସେ ଯୋଉ କଣ ଗୋଟେ ଥାଏ, ନୂଆ ସଙ୍ଗ ଗୋଟେ ବାହାରିଛି, ଆମେ ତ ତମ ସାହି ଟୋକା, ରାଇଟ୍ କଥା ଆଉ।
ହଁ, ଗୋଟେ ନୂଆ ସଙ୍ଗ ଗୋଟେ ବାହାରିଛି। ଆମେ ତମ ସାହି
ଆମେ ତ ତମ ସାହି ଟୋକା। ବାସ୍ ଅଜିତ, ତୁ ରେଡି ହ, ମୁଁ ତ ଟିକଟକ୍ ପକଉଛି। କାଟ।
ହଉ, ଆଜି ବର୍ତ୍ତମାନ ତ ସରିଲା।
ଆସିଲା।
ବୁଲାବୁଲି ସରିଲା।
ବାସ୍, ବୁଲାବୁଲି ସରିଲା ଆମର। ଆମେ ଫିଷ୍ଟ ରେଡ଼ି ହେଇଗଲା ଅଲରେଡ଼ି, ଖାଇବା ପାଇଁ ଫୋନ୍ ଆସିଗଲା ଯେ ତୋର ମିଲ୍ ରେଡ଼ି ହେଇଗଲା, ଆସନ୍ତୁ। ଦେଖନ୍ତୁ ଆପଣ, ଏକ୍ଜିଟ୍ ପଏଣ୍ଟ ଏଇଟା।
ଆପଣମାନେ ଦେଖୁଥିବେ, ବହୁତ ବ୍ୟୁଟିଫୁଲ୍ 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 ବୁଦ୍ଧ ମୂର୍ତ୍ତି ବି ଅଛି। ବହୁତ ଭଲ ବି ରେଟ୍ ଅଛି। ଆପଣମାନେ ବି ଘରକୁ ନେଇ ଗଲାବେଳେ କିଣିକି ନେଇକି ଯାଆନ୍ତୁ। ଆପଣଙ୍କର ଏଇଠୁ କିନ୍ତୁ ଭଲ ମିଳେ କାଜୁ, ଆପଣଙ୍କର କିସମିସ୍, ଆପଣଙ୍କର ଆଲମଣ୍ଡ। ଏଇଠି ବହୁତ ବଢ଼ିଆ ବଢ଼ିଆ ଭଲ ମିଳେ।
କାଜୁ ବି
ଆପଣଙ୍କର ରହୁଛି କାଜୁ କିଲୋ ରହୁଛି 500 ରହୁଛି। ଆପଣ ଆସୁଛନ୍ତି ମାନେ ଘରକୁ କିଛି ନା କିଛି କିଣିକି ନେଇକି ଯାଆନ୍ତୁ। ଆଉ ଆମ୍ବ କଷା ବି ମିଳିବ, ଯେଉଁ ମିଠାଇ ମିଳିବ, ଚକୋଲେଟ୍ ମିଳିବ।
500 ଟଙ୍କା।
ଭଲ ଭଲ ଚକୋଲେଟ୍ ବି ମିଳୁଛି ଏଇଠି।
ନଳି ବି ଅଛି ଏଠି, ସବୁ ପ୍ରକାର।
ଆଉ ଆପଣଙ୍କର ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳନା ବି ମିଳୁଛି, ଟୟ ମିଳୁଛି, ଛୋଟ ଛୋଟ ଖେଳନା ବି ମିଳୁଛି, ଟ୍ୟାପ୍ ବି ମିଳୁଛି। ଭାଇଙ୍କ ଦୋକାନ ଦେଖନ୍ତୁ, ସବୁ କିଛି ଖେଳନା ଜିନିଷ ଅଛି। ଆପଣଙ୍କର ପିଜୁଳି ବି ମିଳୁଛି, ଆପଣ ବି କିଣିକି ନେଇ ଖାଇପାରିବେ। ଆମେ ବର୍ତ୍ତମାନ ବାହାରି ଗଲୁ, କାହିଁକିନା ଆମର ସେଠି ସାର୍ ମାନେ ସମସ୍ତେ କଲ୍ କଲେଣି, ଆମର ଖାଇବା ପାଇଁ ସବୁ ଡାକିଲେଣି। ଆମେ ବର୍ତ୍ତମାନ ବାହାରି ଯାଉଛୁ। ଆପଣମାନେ
ସରିଲା ବର୍ତ୍ତମାନ ବୁଲା।
ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଏନ୍ଜୟ କରିକି ଯିବେ। ଆକ୍ଚୁଆଲି ଧଉଳିଗିରି ବହୁତ କିଛି ଡେଭଲପ୍ ହେଇଯାଇଛି। ଆପଣମାନେ ବି ଆସିଲେ ଜାଣିପାରିବେ। ଆକ୍ଚୁଆଲି ନିଜେ ନ ଦେଖିଲେ ଜାଣିପାରିବେନି। ଆପଣ ଆସନ୍ତୁ। ଆମେ ଅବିକା ଯାଉଛୁ, ପାର୍କିଂ ପାଖକୁ ଯାଉଛୁ। ଆମର ବାଇକ୍ ପାର୍କିଂ କରିଥିଲୁ। ଭାଇ, ଆପଣଙ୍କର ଗାଡ଼ି ପାର୍କିଂ କେତେ? ବାଇକ୍ ପାର୍କିଂ କେତେ? ବାଇକ୍ ପାର୍କିଂ କେତେ ଆପଣଙ୍କର? ବାଇକ୍ ପାଇଁ 10 ଟଙ୍କା ରହୁଛି ଆଉ ହେଲମେଟ୍ ପାଇଁ 10 ଟଙ୍କା। ଅବିକା ଆମେ ଯାଉଛୁ, ଆମର ବାଇକ୍ ପାଖକୁ ଯାଉଛୁ। ଆପଣମାନେ ଆସିବେ ଯଦି ବାଇକ୍ ପାର୍କିଂ ରଖିବେ 10 ଟଙ୍କା, ଆଉ ପର୍ ବାଇକ୍ ପାଇଁ ହେଲମେଟ୍ ପାଇଁ 10 ଟଙ୍କା। ଏଇଟା ଆମ ଭାଇଙ୍କର ବୁଲେଟ୍, ବୁଲେଟ୍ ରାଜା, ବୁଲେଟ୍ରେ ଆସିଛନ୍ତି ଭାଇ ଆମର। ଆମେ ଅବିକା ଯାଉଛୁ।
ବର୍ତ୍ତମାନ ଆମର ଶେଷ ବୁଲାବୁଲି ଶେଷ। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ପୁରା ମିଲ୍ସ ରେଡ଼ି।
ଆମର ଆଜି ହେଇଛି ଭାତ, ରାଇସ୍ ହେଇଛି, ଫିସ୍ ହେଇଛି, ମଟନ୍ ହେଇଛି, ଆଉ ପନିର ତରକାରୀ ହେଇଛି। ଆଉ ଭେଜ୍ ଅଛି, ନନ୍ ଭେଜ୍ ଅଛି, ଯିଏ ଯେଉଁଟା ଖୁସିରେ ଖାଇପାରିଲା। ଆଜି କାହାକୁ କିଛି ମନା କରାଯିବନି। ଯିଏ ଯାହାର ଆଜି ଆସିକି ଏନ୍ଜୟ କରିପାରିବ। ଆଜି କାହା ପାଇଁ କିଛି କିଛି ନାହିଁ। ଦେଖନ୍ତୁ।
ବୁଲେଟ୍।
ବୁଲେଟ୍ ରାଜା, ବୁଲେଟ୍ରେ ଯିବାର ଅଲଗା କିଛି ନିଆରା ମଜା ଥାଏ। ଆମ ପିକନିକ୍ରେ କେମିତି କ'ଣ ଏନ୍ଜୟ କଲୁ ଆମର ଅଫିସ୍ ଷ୍ଟାଫ୍, କମେଣ୍ଟ କରି କହିବେ। ଏଠି ମୋ ଭାଇ ଆସୁଛନ୍ତି ସ୍କୁଟି ନେଇକି, ଦେଖନ୍ତୁ। ଆପଣମାନେ ସମସ୍ତେ ଆସନ୍ତୁ। ଆପଣଙ୍କର ଯଦି ଆସିବେ ଆପଣ 4-5 ଦିନ ପୂର୍ବରୁ ଜଣେ କିଏ ଆସିକି ଆପଣଙ୍କର ମଣ୍ଡପ ବୁକିଂ କରିବାକୁ ପଡ଼ିବ, କାହିଁକି ହେଲେ ସାଙ୍ଗେ ସାଙ୍ଗେ ହେଲେ ମଣ୍ଡପ ମିଳିବନି। ଆଉ ଏଇଠି ଆପଣଙ୍କର ସବୁକିଛି ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ବାଥରୁମ୍ ବ୍ୟବସ୍ଥା, ସବୁକିଛି ବ୍ୟବସ୍ଥା ଅଛି। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଆରାମସେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଅବିକା ଆମେ ପୁରା ଟୋଟାଲ୍ ବାହାରିଗଲୁ, ଯାଉଛୁ ଅବିକା। ଆଉ ଆପଣମାନେ ସମସ୍ତେ କମେଣ୍ଟ କରି କହିବେ। ମୁଁ ବର୍ତ୍ତମାନ ଯାଉଛି ମୋ ସାନ ଭାଇକୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ରିସିଭ୍ କରିବା ପାଇଁ। ତ ସମସ୍ତେ ଆସିଛନ୍ତି, ଭାଇ, ଭାଉଜ, ଚିକୁ, ଗୁଡୁ ସମସ୍ତେ ଆସିଛନ୍ତି। ମୁଁ ଯାଉଛି। ଖଣ୍ଡଗିରି ରାତିର ଦୃଶ୍ୟ, ମାନେ ଆମର ହକି ଖେଳ ପାଇଁ ଆମର ପୁରା ଖଣ୍ଡଗିରି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଲାଇଟ୍ରେ ପୁରା ପରିପୂର୍ଣ୍ଣ ହେଇଯାଇଛି ଖଣ୍ଡଗିରି ଆମର। ଏପଟେ ହେଲା ଆମର ଖଣ୍ଡଗିରି ଗେଟ୍। ବହୁତ ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍। Bhubaneswar, I love Bhubaneswar. ବହୁତ ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍, ମାନିଲି। କାଲି ରାତିରେ ସମସ୍ତେ ଆସିଗଲେ, ଭାଇ ଭାଉଜଠୁ ଆରମ୍ଭ କରି ସମସ୍ତେ ଆସିଗଲେ, ଟୋଟାଲ୍ ଫ୍ୟାମିଲି ମେମ୍ବର। ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବେ ଆମର ଫ୍ୟାମିଲି ମେମ୍ବରକୁ, ଆଉ ଆପଣ ବି ଦେଖିବେ କାହାର କାହାର ମ୍ୟାରେଜ୍ ହେଉଛି, ସବୁକିଛି ଦେଖିବେ। ଆଉ ଆପଣମାନେ ୱେଟ୍ କରି ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ନିଶ୍ଚିତ ଲେଖିବେ କିଛି, ମୋ ଭିଡ଼ିଓ ବିଷୟରେ କିଛି ଲେଖିବେ। ବାଏ। ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।